ଜିଓର ସତର୍କ ହାସଲ, 100 ଦିନରେ 101 ସହରକୁ ପ୍ରଚଳନ କଲା ଟ୍ରୁ 5G। 100 ଦିନରେ ଦେଶର 100ଟି ସହରକୁ ଟ୍ରୁ 5G ପ୍ରଚଳନ କରି ଜିଓ ନୂଆ ରେକର୍ଡ ସୃଷ୍ଟି କରାଇଛି। 2022 ଅକ୍ଟୋବର 4 ତାରିଖ ଦେଶରେ ଚାରିଟି ସହରରେ ଟ୍ରୁ 5G ସେବା ପ୍ରଚଳନ କରି ରିଲାଏନ୍ସ ଜିଓ 5G rollout ପ୍ରାରମ୍ଭ କରିଥିଲା ଏବଂ ମାତ୍ର 100 ଦିନରେ ମଧ୍ୟରେ ତାହାର ସେବା ପ୍ରାୟ 101ଟି ସହରରେ ପହଞ୍ଚି ସାରିଛି। ଏଥିରେ ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ ଏବଂ କୋଲକାତା ଭଳି ମେଟ୍ରୋ ସହର ସହିତ ଅନେକ ଛୋଟ ବଡ଼ ସହର ସାମିଲ ଅଛି। ନାଥଦ୍ୱାର ମହାକାଳ ମନ୍ଦିର, କାମାକ୍ଷା ମନ୍ଦିର, ଗୁରୁବାୟୁର, ତିରୁପତି ଭଳି ଧାର୍ମିକ ମହତ୍ତ୍ୱ ଥିବା ସ୍ଥାନଗୁଡ଼ିକରେ ମଧ୍ୟ ଜିଓ ତାହାର ଟ୍ରୁ 5G network ଉପଲବ୍ଧ କରାଇଛି। ଏଠାରେ ଉଲ୍ଲେଖଯୋଗ୍ୟ ଯେ ଓଡ଼ିଶାର ଜିଓ ଟ୍ରୁ 5G ପ୍ରଚାଳନ କରାଯିବ ସହିତ ଟ୍ରୁ 5G ସେବା ଭୁବନେଶ୍ୱର ଓ କଟକରେ 2023 ଜାନୁଆରୀ 5 ତାରିଖରେ ଆରମ୍ଭ କରାଯାଇଛି। ଓଡ଼ିଶାର ରାଉରକେଲା, ବ୍ରହ୍ମପୁର, ପୁରୀ, ସମ୍ବଲପୁର ଏବଂ ବାଲେଶ୍ୱର ଆଦି ପାଞ୍ଚଟି ସହରରେ 2023 ଫେବୃଆରୀ ସୁଦ୍ଧା ଟ୍ରୁ 5G ସେବା ପ୍ରଚାଳନ କରିବା ଏବଂ 2023 ଡିସେମ୍ବର ସୁଦ୍ଧା ରାଜ୍ୟରେ ସମସ୍ତଙ୍କର ତହସିଲ ଏବଂ ତାଲୁକାକୁ 5G ସଂସ୍କୃତ କରିବା ପାଇଁ ଜିଓ ଘୋଷଣା କରାଯାଇଛି।